ରିପୋର୍ଟ ଅନୁସାରେ ଦେବା ସତରେ ଜଣେ ହାର୍ଟ ପେସେଣ୍ଟ।
ଡାଡି, ଆପଣ ଇଏ କ'ଣ କହୁଛନ୍ତି?
ସେଇଆ କହୁଛୁ ସୁନୟନା, ଯୋଉଟା ରିପୋର୍ଟରେ ଲେଖା ହେଇଛି।
ଆପଣ ସମସ୍ତଙ୍କୁ କୁହନ୍ତୁ ରିପୋର୍ଟରେ କ'ଣ ଥିଲା।
ହଁ, ସେଇଟା ଯୋଉଟା ମୁଁ ଆପଣଙ୍କୁ କହିଥିଲି, ତାଙ୍କ ହାର୍ଟରେ ହୋଲ୍ ଅଛି।
କ'ଣ ହେଇଛି ସୁନୟନା? ଆରେ କୁଆଡ଼େ ହଜି ଯାଇଛ?
ମୁଁ
ପିଲୋକୁ ସବୁ ଦେଖ, ସବୁ ଯାକର କଭର ଓଲଟା ଲଗେଇଛ। କ'ଣ ହେଇଛି? କୋଉ କଥାକୁ ନେଇକି ଅପସେଟ୍ ଅଛ କି? କାଲି କଥାକୁ ନେଇକି ଟେନ୍ସ ଅଛ? ଆରେ ଫରଗେଟ୍ that ୟାର, ଯାହା ହେଇଗଲା ହେଇଗଲା। ସେଇ କଥାକୁ ଭାବିକି ତମେ ନିଜ ପ୍ରେଜେଣ୍ଟ କାହିଁ ଖରାପ କରୁଛ? ରିଲାକ୍ସ।
ସୁନୟନା, ମୁଁ ନା ଗରମ ଗରମ ସିଙ୍ଗଡ଼ା ବନେଇଛି, ଟିକେ ଖାଇକି କହିଲୁ କେମିତି ଲାଗୁଛି।
ଭାଉଜ, ସୁନୟନା, ମୁଁ ଭାବୁଛି ଆଜି ଚିଟ୍ ଡେ ପାଳନ କରିବି। ଆରେ ଡାଇଟିଂ ଚକ୍କରରେ ସବୁଦିନ ଗୋଟିଏ ପ୍ରକାର ଖାଇବା ଖାଇ ଖାଇ ବୋର୍ ହେଇଗଲିଣି। ଆଜି କିଛି ଗୋଟେ ନୂଆ ଟ୍ରାଏ କରିବା।
କ'ଣ ହେଇଛି ଦିଅର ବାବୁ, ଏମିତି କ'ଣ ଦେଖୁଛ?
ସେ ଦେଖୁଛନ୍ତି ସିଙ୍ଗଡ଼ାଟା ଏକଦମ ପରଫେକ୍ଟ ହେଇଛି କି ନାହିଁ। ବିବେକ ବାବୁ, ସିଙ୍ଗଡ଼ା ସାଇଜରୁ ତା ଟେଷ୍ଟ ଜଣା ପଡ଼ିବନି। ଭଲ ହେଇଛି, ଆଉ ଏତେ ନ ଦେଖିକି ଖାଇଦିଅ।
ସୁନୟନା, ତମେ କହୁଛ ବୋଲି ତମ କଥା ମାନି ନେଉଛି, କିନ୍ତୁ ଭାଉଜ ଆଗକୁ ଯଦି ବି କେବେ ସିଙ୍ଗଡ଼ା ବନେଇବ ଆଉ ଟିକେ ଛୋଟ ସାଇଜ୍ର ବନେଇବ, କାହିଁକିନା ଟେଷ୍ଟ ପାଇଁ ସାଇଜ୍ ବହୁତ ମ୍ୟାଟର କରିଥାଏ ସୁନୟନା। ଆଟଲିଷ୍ଟ ମୋତେ ତ ଟୁ ବି ପରଫେକ୍ଟ ସାଇଜ୍ର ଦରକାର।
ସୁନୟନା, ତୁ ବି ଟିକେ ଚାଖିକି କହନା କେମିତି ହେଇଛି ସିଙ୍ଗଡ଼ା।
ନାଇଁ ଅପା, ମୋର ଏବେ ଇଚ୍ଛା ନାହିଁ, ମୁଁ ପରେ ଖାଇଦେବି।
ଟିକେ ଟିକେ ଖା, ଟିକେ ଖା। କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି। କାହିଁକି କେଜାଣି ଏ ସିଙ୍ଗଡ଼ାର ଟେଷ୍ଟ ଅଜବ ପ୍ରକାର ଲାଗୁଛି।